ଆଚ୍ଛା, ତମ ଯୋଗାଣ ରୂପବନ କହିପାରିବ ତ?
ହଁ, ମୋ ଘର ଲୋକଟା ଯୋଉ ରୂପ ବନ୍ଦନା କହିପାରିବିନି?
ତାହେଲେ କୁହ।
କହୁଛି। ଗୁରା ଗାଲେ କଳା ଯାଇ ମଉସା ଗୋ ପର୍ବତ ଶିଖରେ ରହି। ଗୁରି କାଳି ଅଟେ ତହିଁ ଅଟ ଦିଶ। କୁଚିତା କେଶ ସୁନ୍ଦର ମାଉସୀ ଗୋ, ମଝି ମୁଣ୍ଡରେ ଡଗର। ନାସିକା ଅଟଇ କେଡ଼େ ସୁନ୍ଦର ମାଉସୀ ଗୋ, ଅଠେ ଲିପଷ୍ଟିକ ବ୍ୟବହାର। ହାତରେ ରେଶମ ଚୁଡ଼ି ମାଉସୀ ଗୋ, ପିନ୍ଧିଛି ରଙ୍ଗିନୀ ଶାଢ଼ୀ। ଦିନେ ହେଲେ ମତେ ନଦିଏ ଗାଳି ମାଉସୀ ଗୋ, କେଣେ ରହିଲା ପଞ୍ଚମ। ବୟସ 16-17 ମାଉସୀ ଗୋ, ଅଟେ ସେ ପାନ ପତର। ଖୋଜୁଛି ଚନ୍ଦ୍ରମା ଚାରୁ ନବୀନ ଦେଖିଥିଲେ ଦବ କହି ଗୋ, ଖୋଜୁଛି ବିନୟ ହୋଇ। ଦେଖିଥିଲେ ଦବ କହି ଗୋ, ଖୋଜୁଛି ବିନୟ ହୋଇ। ଖୋଜୁଛି ଚନ୍ଦ୍ରମା ଚାରୁ ନବୀନ ତରୁ। ଏହିପରି ରୂପ ଗୁଣ ମଉସା ଗୋ ସଭାରେ ଦେଲି ପ୍ରମାଣ। ଦେଖିଥିଲେ ମତେ ଦବ ଉତ୍ତର ମଉସା ହେ, ଅଟେ ସେହି ମୋର ଜୀବଧନ। ପ୍ରଧାନ।
ହଁ।
ଏଇଭଳିଆ ତା ରୂପ ଗୁଣ ଆଉ।
ଆଲୋ, କେହି କୋଉ ଜାଗା ଖୋଜିଛ କହିପାରିବ କି?
ହଁ, କହିବି।
କୁହ ତାହେଲେ।
କହୁଛି। ଘରୁ ମୁହିଁ ବାହାରିଲି ମାଉସୀ ଗୋ, କାମନା ଘରକୁ ଗଲି। ଶିବକୁ ଦର୍ଶନ କରି ଚାଲି ଆସିଲି। ପାପସରାରୁ ବାହାର ମାଉସୀ ଗୋ, କୃଷ୍ଣପୁରରେ ହାଜର। ଖୋଜୁଛି ଚନ୍ଦ୍ରମା ଚାରୁ ନବୀନ ତରୁ। ଖଣ୍ଡ ପାବଇଣ୍ଡା ଜାଣ ଯେ ଚାରି ଛକ ମୁଁ ଖୋଜିଣ। ଏହିଠାରେ ଅଛି ମୋ ପ୍ରାଣ ଧନ ମାଉସୀ ଗୋ, ମୁଁ ତ ଖୋଜୁଛି କରିଣ ମାନ। ହେଉଅଛି ଦଣ୍ଡ ନୃତ୍ୟ ମାଉସୀ ଗୋ, ଏଠାରେ ହେଲି ପ୍ରବେଶ। ଜଣାଏ ହର ପାର୍ବତୀ ଦୁଃଖ ନିଅନ୍ତି ଯେ। ପ୍ରଧାନ।
ହଁ।
ଏଇଭଳିଆ ଖୋଜିକିନା ହଣ୍ଟପା ଚାରି ଛକ ଖୋଜିକିନା ଏଇ ଜାଗା ପହଞ୍ଚିଛି ଆଉ।
ଖୋଜି ସାରିଲ ନା?
ହଁ।
ହଉ, ତାହେଲେ ତମେ ଏ ଚାକୁଣ୍ଡା ମୁଣ୍ଡାରେ ଯାଇକିନା ଭିକ୍ଷା କରୁଥାଅ।
ହଁ।
ମୁଁ ଦେଖାଲେ ତମକୁ ଡାକିଦେବି ଆଉ।
ହଉ, ଠିକ ଅଛି।
ହଁ।
ହେ ନାଥ, ହେ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀ ଯେଉଁଠିରେ ଥାନ୍ତୁ ନା କାହିଁକି, ତାକୁ ତମେ ଭଲରେ ରଖି। ନାଥ ହେ, କାହିଁ ଛାଡ଼ି ଚାଲିଗଲ ମତେ, କାହିଁ ଛାଡ଼ି ଚାଲିଗଲ କରି। କହିଦିଅ ଶୀଘ୍ର ବହୁ ଝିଏ। କହିଦିଅ ଶୀଘ୍ର ବହୁ ଝିଏ। ନିର୍ମଳ ଚିତ୍ତରେ ମୁଁ ମାଗୁଣି ଗୋ ଗୁଣମଣି କେଣେ ସାରି। ଦିଅ ଗୋ ମାଉସୀ ମାନେ ଭିକ୍ଷା ମୁଠେ ଆଣି। ଦିଅ ଗୋ ମାଉସୀ ମାନେ ଭିକ୍ଷା ମୁଠେ। ଯୋଗୀ କୂଳେ ଜନ୍ମ ହୋଇ ହେଲି ମାନି ଗୋ ମାଉସୀ ଗୋ, ଯୋଗୀ ମତେ କଲାହିନି ମା। ଗୁଣେ ଦେଇଥିଲେ ମାଗ ସତ ଗୁଣ ପାଇ। ସ୍ୱାମୀ ପୁତ୍ର ମାନଙ୍କର ଆୟୁଷ ବଢ଼ଇ ଗୋ ମାଉସୀ ଗୋ, ଶାସ୍ତ୍ରରେ ଯେ ଲେଖା ଅଛି ତହିଁ। ଧର୍ମବନ୍ତ ମା ମାନେ ଭିକ୍ଷା ଦାନ କର। ଧର୍ମବନ୍ତ ମା ମାନେ ଭିକ୍ଷା ଦାନ କର। ମଲା ପରେ ମାଉସୀ ଗୋ ବୈକୁଣ୍ଠେ ବସିବ ଗୋ ମାଉସୀ ଗୋ, ଯୋଗିଆଣି ଭିକ୍ଷା ମାଗୁ। ମଉସା ଗୋ।
ଆଇଲ ଝିଅ।
ମୋ ସ୍ୱାମୀ କି ଦେଖିଥିଲେ ଟିକେ କହିଦିଅ ଗୋ।
ତୁ କାହା ଘର ଝିଅ କି?
ମୋ ରୂପ ବର୍ଣ୍ଣରୁ କଣ ତମେ ଚିହ୍ନି ପାରୁନ?
ତମ ପରିଚୟ ନଦେଲେ ଆମେ ଜାଣିବୁ କେମିତି?
ତାହେଲେ କହୁଛି କି ମଉସା।
କୁହ।
ରଙ୍ଗ ମଉସା ମୋର ଯୋଗି ଆଣିବୁ ମାର। ଶୁଣ ଗୋ ମାଉସୀ ମୋର, ପାପସରା ଗ୍ରାମେ ଘର। ବହୁତ ଦିନରୁ ସ୍ୱାମୀ ଅନ୍ତର ମଉସା ଗୋ ଖୋଜି ନ ପାଏ ତାଙ୍କ।
ହ୍ୟାଲୋ ଝିଅ।
ମୁଁ ଯୋଗୀ ଘର ଝିଅ ଗୋ ମଉସା।
ତମେ ଯୋଗୀ ଘର ଝିଅ?
ହଁ।
ହଁ, ଠିକ ଅଛି, ତାହେଲେ ତୋ ସ୍ୱାମୀଙ୍କ ରୂପବର୍ଣ୍ଣ କହିପାରିବ?
ହଁ ଗୋ ମଉସା, କହିଦେବି।
କହିଦିଅ।
ଶୁଣ ଗୋ ମଉସା, ମୋର ଯୋଗୀର ଏହି ଖବର। ବହୁତ ଦିନରୁ ସ୍ୱାମୀ ଅନ୍ତର ମଉସା ଗୋ, ଖୋଜି ନ ପାଏ ତାଙ୍କ ଅନ୍ତର। ବୟସ ନୁହଁ ବେଶୀ ମାଉସୀ ଗୋ, ହେବ ଯେ ତାର 25। ବୟସ ନୁହଁ ବେଶୀ ମଉସା ଗୋ, ହେବ ଯେ ତାକୁ 25। ଦିନେ ହେଲେ ମତେ ନଦିଏ ଗାଳି ମଉସା ଗୋ, ତାର ଗୁଣକୁ ଯାଉଛି। ପିନ୍ଧିକି ପୀତ ବସନ ଗଲା ଉଥାଳ ଧରେ ଧନ। କେନ୍ଦରା ବଜାଇ ଗୀତ ଗାଇଣ ମଉସା, ସେ ତ ବୁଲୁଥାଏ ଗ୍ରାମ ଗ୍ରାମ। ଗଳାରେ ରୁଦ୍ରାକ୍ଷ ମାଳି ଗୋ, ଚିତା ତାର ଭଳି ଭଳି। ଦିନେ ହେଲେ ମତେ ନଦିଏ ଗାଳି ମଉସା, ତାର ଗୁଣକୁ ଯାଉଛି ଭାଳି। ମଉସା ଗୋ।
ହ୍ୟାଲୋ ଝିଅ।
ମୋ ସ୍ୱାମୀଙ୍କ ରୂପ ବର୍ଣ୍ଣ ଏଇପରି ଗୋ।
ଏଇପରିକା ରୂପବର୍ଣ୍ଣ?
ହଁ।
ହ୍ୟାଲୋ ଝିଅ।
ହଁ।
କେଉଁ କେଉଁ ଜାଗା ଖୋଜିଛୁ କହିପାରିବୁ ତ?
ହଁ ଗୋ ମଉସା।
କହ ତାହେଲେ।
ଘରୁ ମୁହିଁ ବାହାରିଲି ଗୋ, କାନ୍ତ ସନ୍ଦେଶ ପୁଛିଲି। ଘରୁ ମୁହିଁ ବାହାରିଲି ଗୋ, କାନ୍ତ ସନ୍ଦେଶ ପୁଛିଲି। କାଳୀକୁ ଦର୍ଶନ କରି ଚାଲିଆ। ସେଠାରୁ ହେଲି ବାହାର ଗୋ, ହଣ୍ଡପା ଗ୍ରାମେ ହାଜର। ସେଠାରୁ ହେଲି ବାହାର ଗୋ, ହଣ୍ଡପା ଗ୍ରାମେ ହାଜର। ନ ପାଇ ସ୍ୱାମୀକୁ ମୋର ହତାଶ। ମଉସା ଗୋ।
ହଁ।
ଖୋଜି ଖୋଜିକିରି ଏଇ ଜାଗାକୁ ଆସିଛି ଗୋ।
ହ୍ୟାଲୋ ଝିଅ, ତୁ ଭିକ୍ଷା କରୁଥା, ଦେଖା ହେଲେ ମୁଁ ତ ଡାକିଦେବି।
ହଉ ଗୋ ମଉସା।
କେ ପ୍ରଧାନ?
କଣ ହେଲା?
କେ କିଛି ସନ୍ଧାନ ମିଳିଲା କି?
ହଁ, କିଛି ପାଇଛି ଆଉ।
ପାଇଛ?
ହଁ।
ଓହୋ, ଦେଖି କହିଲ ଟିକେ ତା ରୂପ ଭେକ କେମିତି ଯେ।
କେ ସାମ୍ନାରେ ଦେଖ ତ।
ସାମ୍ନା ଆଡେ?
ହଁ।
ଏଇ ଗ୍ରାମ ସରି ଆଡେ ଯୋଉ ଧାଉଳିଆଡା ଦେଖା ଯାଉଛି ତ?
ହଁ।
ଏଟା ତ ପ୍ରଧାନ ଗଲା ବେଳକୁ ଚିକଣ ଚାକଣ କିନା ଭଲ ଶାଢୀ ଖଣ୍ଡେ ପିନ୍ଧିଥିଲା।
ହଁ।
ଏଟା କେମିତି ବିଧବାଡା ଭଳିଆ ଦେଖାଯାଉଛି।
କେ ଆଜି ଓଷା ବ୍ରତ ଥିବ, କଣ ଉପାସ କରୁଥିବ ତ ଧଳା ଶାଢୀ ପିନ୍ଧିଥିବ।
ହଁ କି?
ହଁ।
ଓହୋ, ଯେ ଡାକିବା ପୁତ୍ରେ?
ଡାକୁନ।
ପୁଣି ହଣ୍ଟପା ଗାଁ ଝିଅ ବୋହୂ ହେଇଥିଲେ ଏକା କାଲି ସକାଳେ ଗଲା ଛେକରେ କରିବେ।
ଓହୋ, ପଚାର ତ କଣ ଦୋଷ ହେଇଯିବ କି?
ଆଗ ଟ୍ରାଏଲ କରିବା ତୋତେ।
ପଚାର ଥରେ।
ହଉ, ଡାକୁ। ଲଜୁଗିଆଣି ଆସର ମଣି ମଣି ଲଜୁଗିଆଣି। ରୂପ ଯୌବନ ନ ଦେଖିଲେ ଧନ ହୃଦୟ ମୋହର ହେଉଛି ହାନି।
ତୋର ନିଜ ନାଥ ଲୋ, ମୁହିଁ ତୋର ନିଜ ନାଥ। ସଭାକୁ ଡାକୁଛି ଆସ ତୁରିତ ନାଗରିଲ, ଅଟେ ମୁହିଁ ତୋର ନିଜ ନାଥ।
କିଏ ତୁମେ, କାହା ନାଥ ଅନାଥ ହୋଇଲ? ଭିକ୍ଷା ମାଗୁଅଛ ତୁମେ ବୁଲି ଗ୍ରାମ ଗ୍ରାମ ଯୋଗୀବର ହେ, କେମନ୍ତ ଅବସ୍ଥା ହେଲା ତୋର?
ଶୁଣ ରେ ରମଣୀ ମଣି ତୋର ବଚନ, ଭିକ୍ଷା ମାଗିବାକୁ ଗଲି ମୁହିଁ ଗ୍ରାମ ଗ୍ରାମ ନାରୀ ହିରାଲୋ, ତ ବିହୁନେ ଏହି ଦଶା ପରା।
ହେଗ ମଉସା।
ହଁ।
ତମେ ମତେ ଡାକିଲ କି?
ଏଇ ନାଥ ଜଣକ ଡାକୁଥିଲେ।
ଏଇ ଜଣକ ଡାକୁଥିଲେ?
ହଁ।
ଇଏ ମା, ଇଏ ତ ମୋ ସ୍ୱାମୀ ବିକା ଜଣା ପଡୁନାହାନ୍ତି।
କେ ଦେଖ ଭଲ କି ନା।
ଇଏ ମୋ ସ୍ୱାମୀ ନୁହନ୍ତି ଗୋ ମଉସା।
ହଁ?
ନା।
ତୋ ସ୍ୱାମୀ ନୁହନ୍ତି?
ନାଇଁ।
କେରା ଭିକ୍ଷା ଭିକ୍ଷି କରି ସୁଖୀ ସୁଖା ଯାଇଥିବ ଆଉ।
ଯଦି ମୁଇଁ ପରିଚୟ ଦେଇଛି ଏତେ ଗୋଟେ ପ୍ରଶ୍ନ ଉତ୍ତର ଦେବି। ଯଦି କିଛି ଅସୁବିଧା ହୁଏ ତମେ
ହଁ, ଦେଖିବା, ସମାଧାନ କରିବା ଆଉ।
ଏ ନୁହଁ ଯୋଗି ମୋର ମଉସା ଗୋ, ଏ ନୁହଁ ଯୋଗି ମୋର। ଦେଢ଼ ଭାଙ୍ଗରା ଚୋର ତସ୍କର ମଉସା ଗୋ, ଏଟା ଗୁଡ଼ ଗଜା ଯୋଗି।
କେ ପ୍ରଧାନ?
ହଁ।
କେ 30 ତାରିଖଠୁ ଆଇଲି ନା?
ହଁ।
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 ଖୋଜି ଖୋଜିକିନା ଭେଟ ଭାଟ ହେଇଛି।
ହଁ।
ଟିକେ ଦୁଃଖ ସୁଖ ଗେଲେଇ ତେଲେଇକିନା କହିବା କଥା।
ହଁ।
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 କିନ୍ତୁ ଉଠାଣେ ମାତ୍ର ଯେମିତି ପାହାଡ଼ ଠୁକିଲା ଭଳିଆ ଠୁକିଦେଲା।
ପିଟିଲା?
ହଁ।
ଆଉ ତୁ କଣ ଛାଡ଼ିବୁ କି?
ମୁଁ ଏଇ ଛାଡ଼ିଦେବି, ମର୍ଦ ଛୁଆ।
ହଁ, ଠିକ, ତାହେଲେ କହ।
ଠୁକୁଛି। ରାଗେ ଯୁଗି ଜର ଜର ଲୋ, ରାଗେ ଯୁଗି ଜର ଜର। ହାତରେ ଅଛି କେନ୍ଦର ପାହାର ଯେ, ମତ ଗର୍ବ ଭାଙ୍ଗି ଦେବି ତୋର।
ହେଗ ମଉସା।
ହଁ।
ଚିହ୍ନାନି କି ଜଣାନି।
ହଁ।
ପର ଝିଅ ବୋହୂ ହେଇଥିବ କି କିଏ ହେଇଥିବ, କିଏ ନି କିଏ, ଏ କି କଥା କହୁଛି, ତାକୁ ଟିକେ ଲଜ୍ଜା ଲାଗିବା କଥା କହୁଛି। ମୋ ତା କେନ୍ଦ୍ରାବାଡ଼ରେ ଗାଡ଼ି ଘେସିରି ମଞ୍ଚ ମଇ ଆମର ଛଡ଼େଇଦେବ।
ଏଇଟା କହିଲା କି?
ତାକୁ କଣ ମୁଁ ସହଜ ଛାଡ଼ିଦେବି?
ଆଉ ତୁ ତାହେଲେ କହ।
ତା ତଣ୍ଟିଟା ଝୁରିକିରି ବଡ଼ ରୋଗିଆରେ ଖାଇଦେବି।
ଆଉ ଦେଖ।
କହିଲେ ଲାଗେ ଲଜିଆ ମଉସା ଗୋ, କହିଲେ ଲାଗେ ଲଜିଆ। ଅଲାଜୁକିଆର ଭଉଣୀ ନିଆ ମଉସା ଗୋ, ଏଟା ବ୍ଲକ ବିହନ ଛୁଆ।
ପ୍ରଧାନ।
ହଁ।
ମୋ ମା ଭଉଣୀ ନେଇଗଲା।
ନେଇଗଲା?
ହଁ।
ଆଉ ତୁ ଦେଖ ଏଥରକା।
ମୁଇଁ ମୁଇଁ ଯଦି କହିବି ଯେ ଏ ହଟପାରେ ରହିବନି।
ହଁ। ହଁ, ଠିକ, ତାହେଲେ କହ।
କହୁଛି।
ତା ମା କସି ଛଡ଼ା ପ୍ରଧାନ ହେ, ତା ମା କସି ଛଡ଼ା। ହଣ୍ଡପା ଗ୍ରାମରେ ଯାଉଛି ଭଡ଼ା ମାଉସୀ ଗୋ, ଆହା ମଉସା ଗୋ, ଆକୁ ଖୋଇଲେ ପଖାଳ ଖୋଡ଼ା।
ପ୍ରଧାନେ।
ହଁ।
ଦେଖୁଛ କି କେମିତି କଥା କହୁଛି?
ସେ ରାଗିଗଲାଣି ଆଉ।
ରାଗିଗଲା ନା?
ହଁ।
ମାଇକିନା ରାଗିଲେ କେମିତି କରନ୍ତି ଜାଣିଛ କି ନାଇଁ?
ହଁ, ତାହେଲେ କୁହ।
କହିବି?
ହଁ।
ତୋ ଆଇ କସି ଛଡ଼ା ରେ ଯୋଗୀ, ତୋ ଆଇ କସି ଛଡ଼ା। ଚାକୁଣ୍ଡା ମୁଣ୍ଡାରେ ଯାଉଛି ଭଡ଼ା ରେ ଯୋଗୀ, ତୋତେ ଯୋଗୀ ତୋତେ ଖଇଗଲା କଞ୍ଚା ଚୁଡ଼ା।
ଏ ପ୍ରଧାନ।
ହଁ।
କେ ରାମ ଭାଇ ଘର ଆମର ବନ୍ଧୁବାନ୍ଧବ କି?
ହଁ।
ଏଇଠେ।
ହଁ।
ମୋ ଆଈ ଆଇଥିଲା ବୁଲି।
ହଁ।
ଯେ ନେଇ ଦେଇଥିଲା ଆମ ଘରକୁ, ଦେଖିଥିଲା ହଣ୍ଡପା ଛକରେ।
ହଁ।
ହେଇଟା କହୁଛି ତୋ ଆଈ ଭଡ଼ା ଆଇଥିଲା ବୋଲି ଆଉ।
ଓହୋ।
ଗରବୟାର ନସରେ ମାଉସୀ ଗୋ, ଗରବୟାର ନସରେ। ଗେଞ୍ଜି ଠେଲି ହୁଏ ଗଉଡ଼ ଘରେ ମଉସା ଗୋ, ଦିନା କେତେ ଥିଲା ହାଡ଼ି ହରେ ମଉସା।
କୋଉଠି ଥିଲି?
ହାଡ଼ି ଘରେ।
ହାଡ଼ି ଘରେ।
ଏଇ ରେ।
ପେଟ ବିକଳରେ ମୁଇଁ ଭିକ୍ଷା ମାଗିକିରି ଏ ଘର ଏ ଘର ହେଇଛି, ଆଉ କାହା ଘରେ ଯାଇକିରି ମୁଁ ରହିଛି ଭାବୁଛୁ କି? ତୋ ମା ଗୁଣ ଶୁଣ ରେ, ତୋ ମା ଗୁଣ ଶୁଣ। ବାଟରେ ଛେକି ପିଟିଲେ ପଠାଣ ଯୋଗିଆରେ ଯୋଗିଆରେ, ତୋର ବାପ ପରା କେତେ ଜଣ।
ପ୍ରଧାନ।
ହଁ।
କଣ କହିବା ଆଉ?
କଣ କହିବୁ?
ଆଉ ଟିକେ ଟିକେ ଚିଡଉଛି ନାଗ ସାପକୁ।
ହଉ ହଉ।
ହଁ।
ଦେଖ ତାହେଲେ ତୁଇ।
ଠୁକୁଛି ଦେଖ ସଡୁ। ଏ ଗୋଟେ ଛାଇଛନ କି ମଉସା ଗୋ, ଏ ଗୋଟେ ଛାଇଛନ କି? ଛାଡ଼ିରି କରିବି ଅଲକ୍ଷଣି କି ମାଉସୀ ଗୋ, ଏଇ ଛୁଆ ଖାଇଛି ଗୁଣିକି ମଉସା।
ପ୍ରଧାନେ।
ହଁ।
ତମ କଥାରେ ମୁଇଁ ସିନା କଳି ହେଇଗଲି।
ହଁ।
ଜାଣିଛି ଇଏ ମୋ ଘଇତା ବୋଲି।
ହଁ।
ହେଲେ ଯୋଉ କଥାବାର୍ତ୍ତା ଯେମିତି କରୁଛି, ମୁଇଁ ବି ଛାଡ଼ିବା ଜନ୍ତୁ ତ ନୁହଁ।
ହଁ, ଆଚ୍ଛା, ଟିକେ ମିଳାମିଶା ହେଇଛ ତାହେଲେ।
ମିଳାମିଶା ହେଇଯିବୁ।
ହଁ।
ହଁ ଗୋ ମଉସା, ସତ କହୁଛ ଯେ ଯେତେ ଯାହା ଖାଇଥିଲେ ଭାତର ତଳ, ଯେତେ ବୁପା ଭାଇ ଥିଲେ କି ଆମ ମଦୁଆ ହେଲେ ବି ଘଇତା ତଳ।
ହଁ, ହଁ, ଘଇତା ତଳ ତ।
ଏଇଟା ମଉସା ନୂଆ କଥା କି ଆଗରୁ ଜାଣିଛ?
ଆସ ମୋ ଗଳାର ମାଳି ଗୋ, ଆସ ମୋ ଗଳାର ମାଳି।
ସୂତ୍ର ଯିବା ଗୃହକୁ ଚଳି, ହେ ନବ ବାଳି, ହେ ନବ ବାଳି।